6/11/2022 ତାରିଖ ରବିବାର ଶରତ ରାସ ଉପଲକ୍ଷେ ଶ୍ରୀକୃଷ୍ଣ ଭାଙ୍ଗିବେ ଶ୍ରୀରାଧାମାନ। ରଚନା, ସ୍ୱର ସଂଯୋଜନା, କଣ୍ଠଦାନ ଶ୍ରୀମତୀ ସୁଧାଂଶୁବାଳା ମିଶ୍ର, ଅକ୍ଷର ସଜା ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମିଶ୍ର, ସହଯୋଗୀ ମିଶ୍ର ପରିବାର ସଦସ୍ୟବୃନ୍ଦ। ପ୍ରିୟ ଶ୍ରୋତା ବନ୍ଧୁ, ରଚନାର ଶବ୍ଦ ବାକ୍ୟ ତ୍ରୁଟି ଥିଲେ କ୍ଷମା ଭିକ୍ଷା ପ୍ରଦାନ କରିବା ପାଇଁ ବିନମ୍ର ନିବେଦନ। ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଭାଙ୍ଗିବେ ଶ୍ରୀରାଧା ମାନ। ଜୟ କୃଷ୍ଣ ଗୋବିନ୍ଦ ଗୋପାଳ ଚୂଡ଼ାମଣି, ଦୀନବନ୍ଧୁ କୃପା ସିନ୍ଧୁ ବେଣୁପାଣି। ଅନାଦି ଅନନ୍ତ ସୃଷ୍ଟି କାରିଗର, ଭାବ ବିନୋଦିଆ ଭକତ ବତ୍ସଳ। ଦେବକୀ ଜୀବନ ବସୁଦେବ ପ୍ରାଣ, ଯଶୋଦା ନନ୍ଦନ ନନ୍ଦର ନନ୍ଦନ। ଗୋପ ଗୋପୀଶ୍ୱର ଗୋପୀ ମନ ଚୋର, ରାଧା ବଲ୍ଲଭ ରୁକ୍ମିଣୀ ପ୍ରାଣେଶ୍ୱର। ମନ କୁସୁମେ ଗୁନ୍ଥା ମନ ସୂତ୍ରେ ଗୁନ୍ଥା ବନ ଫୁଲହାର, ଛନ୍ଦା ଚରଣେ ଜୁହାର ବାର ବାର। ବଙ୍କିମା ଅଧରେ ମୁରଲୀର ସ୍ୱର, ରୁଣୁ ଝୁଣୁ ବାଜେ ପୟରେ ନୂପୁର। ରୁଣୁ ଝୁଣୁ ବାଜେ ପୟରେ ନୂପୁର, ରୁଣୁ ଝୁଣୁ ବାଜେ ପୟରେ ନୂପୁର। କଟି ତଟେ ଶୋହେ ପାଟ ପୀତାମ୍ବର, ଶିରେ ଶିଖି ପୁଚ୍ଛ କେଡ଼େ ମନୋହର। କୁଞ୍ଜ ବିହାରୀ କୁଞ୍ଜକୁ କଲ ପର, ଦଗା ଦିଆ ଲମ୍ପଟିଆ କ୍ଷୀର ଚୋର। ଅର୍ଜୁନ ରଥେ ସାରଥି ଚକ୍ରଧର, ତୁମ୍ଭ ବିନା କୁଞ୍ଜ ହେଲା ଛାରଖାର। କୁଞ୍ଜ ନ୍ୟାୟାଳୟେ ଚାଲ ମିଶି ଯିବା ବିଚାରପତି, କୁଞ୍ଜ ନ୍ୟାୟାଳୟେ ଚାଲ ଯିବା ମିଶି, ବିଚାରପତି ବିଶାଖା ଥିବେ ବସି। ନନ୍ଦନନ୍ଦନ ଦୁର୍ଗୁଣ ଜଣାଇବା, ଶ୍ରୀକୃଷ୍ଣ ନାମରେ ପାଞ୍ଚ ଦଫା ଦେବା। ପ୍ରଥମ ଦଫା ପୂତନା ନାଶ କଲେ, ସରଲବଣୀ ଦ୍ୱିତୀୟେ ଚୋରାଇଲେ, ତୃତୀୟେ ଗୋପୀଙ୍କ ମାନ ହାରିଥିଲେ, କାଳୀନାଗ ଚତୁର୍ଥରେ ନାଶ କଲେ। ପଞ୍ଚମ ଦଫା ସବୁଠୁ ଗୁରୁତର, ବସ୍ତ୍ର ହରିଲେ ସହସ୍ର ଗୋପୀଙ୍କର। ନନ୍ଦନନ୍ଦନ ନନ୍ଦ ରାଜାର ନନ୍ଦନ ଗେହ୍ଲା ଭାରି, ଯାହା ଇଚ୍ଛା ତାହା କରେ ନ ବିଚାରି। ଡାକି ନ୍ୟାୟାଳୟେ ଦଫା ଶୁଣାଇବ, ଦ୍ୱିପକ୍ଷ ବୟାନ ଶୁଣି ରାୟ ଦେବ। ସମନ ପାଇ ଶ୍ରୀକୃଷ୍ଣ ପହଞ୍ଚିଲେ, ଉଦ୍ଧବ ଓକିଲ ଭାବେ ସଙ୍ଗେ ଥିଲେ। ରାଧାରାଣୀ ଲଳିତାକୁ ସଙ୍ଗେ ନେଇ କୁଞ୍ଜେ ପହଞ୍ଚିଲେ ଆସି ସାଙ୍ଗ ହୋଇ। ବିଚାରପତି ବିଶାଖା ବସିଥିଲେ, ରାଧାକୃଷ୍ଣ କୁଞ୍ଜ କୋଟେ ପହଞ୍ଚିଲେ। ଉଦ୍ଧବ ଲଳିତା ଛନ୍ତି ପାଖାପାଖି, ଆଦିତ୍ୟ ଚନ୍ଦ୍ରମା ବେନି ପକ୍ଷ ସାକ୍ଷୀ। ନାରଦ ସହିତ ମିଶି ଦେବଗଣ କୁଞ୍ଜ କୋଟେ ମିଳିଲେ ତତକ୍ଷଣ। ଲଳିତା କୁହେ ଶୁଣ ବିଚାରପତି, ବେଣୁପାଣି କରିଥିବା ଅପକୃତି। ମାତୃତ୍ୱ ସ୍ନେହେ ପୂତନା କଲା ବଶ, କୃଷ୍ଣ ପୂତନାକୁ କାହିଁ କଲେ ନାଶ। ଗୋପପୁର ସାରା ପଡ଼ୁଅଛି ହୁରି, ରାଜା ପୁଅ ହୋଇ ଗୋପେ କରେ ଚୋରି। ଲୁଚି ପାଣି କଳସୀକୁ ଭାଙ୍ଗି ଦିଏ, ଗୋପନାରୀଙ୍କ ମହତ ହରି ନିଏ। କାଳିନ୍ଦୀରେ କାଳୀ ଥିଲା ଲୁଚି ଛପି, ଶ୍ରୀକୃଷ୍ଣ ପୟରେ ତାକୁ ଦେଲେ ଚାପି। ଯମୁନାରେ ସ୍ନାନ କରୁଥିଲେ ଗୋପୀ, ବସନ ଲୁଟିଲା କୃଷ୍ଣ ଲୁଚି ଛପି। ଅନ୍ୟାନ୍ୟ ଅନୀତି କର୍ମ କୃଷ୍ଣ କଲା, ତାର ନାମେ ପାଞ୍ଚ ଦଫା ଲାଗିଗଲା। କୃଷ୍ଣ ନାମେ ଲାଗିଗଲା ଦଫା ପାଞ୍ଚ, କହେ ଉଦ୍ଧବ ଅଗ୍ନିରେ ତୁଳା ଛିଞ୍ଚ। ଏଥେ କୃଷ୍ଣଚନ୍ଦ୍ରଙ୍କର ଦୋଷ ନାହିଁ, ଦଫା ରଫା କରିଦିଅ ଦୟା ବହି। ମାତୃତ୍ୱ ସ୍ନେହେ ଗରଳ ଭରିଥିଲା, କୁକର୍ମ ଫଳେ ପୂତନା ନାଶ ଗଲା। ଗୋପେ କୃଷ୍ଣ ଏକା କରି ନାହିଁ ଚୋରି, ତାଙ୍କ ସହଯୋଗୀ ଗଣ ଆଣ ଧରି।
ପତ୍ନୀମାନଙ୍କର ପତି ପ୍ରାଣନାଥ, ଗୋପୀଙ୍କର ପ୍ରାଣ କୃଷ୍ଣ ଗୋପୀନାଥ। କାଳିନ୍ଦୀ ଜଳକୁ କାଳୀ ବିଷ କଲା, ବିଷଜାଳାରେ ସେ ହ୍ରଦ କମ୍ପୁଥିଲା। ବିଷଜାଳାରେ ସେ ହ୍ରଦ କମ୍ପୁଥିଲା, ବିଷଜାଳାରେ ସେ ହ୍ରଦ କମ୍ପୁଥିଲା। ବାରି ଅମୃତ କରିଲେ କାଳୀ ଦଳି, ପାନ କରିଲେ ସେ ଜଳ ସର୍ବେ ମିଳି। ସହସ୍ର ଗୋପୀ ବସନ ରହିଥିଲା, ଏକା ଶ୍ରୀକୃଷ୍ଣ କିପରି ନେଇଗଲା। ବୋହି ନେଇ ପାରିବନି ଘୋଡ଼ା ଗାଡ଼ି, ଦୁଇ ହାତରେ ଶ୍ରୀକୃଷ୍ଣ ନେଲା ଭିଡ଼ି। ତିନି ବିଚାରପତି ସହିତ ସଭାଜନ, ଲଳିତାର ଏ ବୟାନ ଯୁକ୍ତିହୀନ। ଅଯୁକ୍ତିକର ବୟାନ ପାଞ୍ଚ ଦଫା, ରାୟ ଶୁଣାଇ ଦିଅନ୍ତୁ ସଫା ସଫା। ବିଚାରେ ପକ୍ଷପାତର ନ କରିବ, କଲେ ନ୍ୟାୟାଳୟ ମାନ କ୍ଷୁଣ୍ଣ ହେବ। ଶୁଣି ବିଶାଖା କହିଲେ ହସି ହସି, ଏଠି ଶ୍ରୀରାଧା ଶ୍ରୀକୃଷ୍ଣ ଛନ୍ତି ମିଶି। କୁଞ୍ଜବନରେ ଝୁଲଣା ଅଛି ଖାଲି, କୃଷ୍ଣ ନେଇଯାଅ ରାଧା କର ଧରି। ଶୂନ୍ୟ ଝୁଲଣାରେ ବସି ଝୁଲୁଥାଅ, ରାଧାରାଣୀ ମନୁମାନ ହରି ନିଅ। ଯୁଗଳ ମୂରତି ଦେଖି ହେବା ତୋଷ, ଜୟ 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 ରାଧାକାନ୍ତ, ଜୟ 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 ରାଧାକାନ୍ତ, ଜୟ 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 ରାଧାକାନ୍ତ। ଆସ ଗୋ ମିଶି ଦେବା ଝୁଲାଇ, ଆସ ଗୋ ମିଶି ଦେବା ଝୁଲାଇ, ଆସ ଗୋ। ଝୁଲଣାରେ ବସି ଝୁଲୁଥିବେ ହସି, ଝୁଲଣାରେ ବସି ଝୁଲୁଥିବେ ହସି। ମହାଆନନ୍ଦରେ ରାଧା କହ୍ନେଇ, ଆସ ଗୋ ମିଶି ଦେବା ଝୁଲାଇ, ଆସ ଗୋ। ଶୁଣି କାହ୍ନା ମୁରଲୀ ସ୍ୱର, ରାଧା ପାଦେ ନାଚେ ଘୁଙ୍ଗୁର। ଶୁଣି ରାଧା ଶୁଣି କାହ୍ନା ମୁରଲୀ ସ୍ୱର, ରାଧା ପାଦେ ନାଚେ ଘୁଙ୍ଗୁର। ସେ ଯୁଗଳ ମୂର୍ତ୍ତି ଶ୍ରୀମତୀ ଶ୍ରୀପତି, ମନ ମନ୍ଦିରରେ ଦେବା ଲୁଚାଇ, ଆସ ଗୋ ମିଶି ଦେବା ଝୁଲାଇ, ଆସ ଗୋ ମିଶି ଦେବା ଝୁଲାଇ, ଆସ ଗୋ। ଭକ୍ତି ପୁଷ୍ପ ପଡ଼ିବ ଝଡ଼ି, ଗୁନ୍ଥି ଦେବ ଭାବର ଡୋରି। ଭକ୍ତି ପୁଷ୍ପ ପଡ଼ିବ ଝଡ଼ି, ଗୁନ୍ଥି ଦେବ ଭାବର ଡୋରି। ରାଧା ରାଧା କୃଷ୍ଣ ଗଳା ମଣ୍ଡିବ ଗଜରା, ପୟରୁ ଝରିବ ଅମୃତ ନଈ, ଆସ ଗୋ ମିଶି ଦେବା ଝୁଲାଇ, ଆସ ଗୋ ମିଶି ଦେବା ଝୁଲାଇ, ଆସ ଗୋ। ଝୁଲଣାରେ ବସି ଝୁଲୁଥିବେ ହସି, ଝୁଲଣାରେ ବସି ଝୁଲୁଥିବେ ହସି। ରାଧାରାଣୀ ପାଶେ କଳା କହ୍ନାଇ, ଆସ ଗୋ ମିଶି ଦେବା ଝୁଲାଇ, ଆସ ଗୋ ମିଶି ଦେବା ଝୁଲାଇ, ଆସ ଗୋ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଜୟ ରାଧିକା ରାଣୀ।